ଓମ୍ ଶାନ୍ତି। ଆଜି ଆମେ ଶୁଣିବା କି ଆମେ ସମୟର କିପରି ସତ୍ ଉପଯୋଗ କରିବା, ସେ ବିଷୟରେ ଗୋଟେ ଗପ ଶୁଣିବା। ଗୋଟେ ପୋଖରୀରେ ତିନୋଟି ମାଛ ରହୁଥିଲେ। ଏକ ନମ୍ବର ମାଛର ନାଁ ଥିଲା ଅନାଗତ ବିଧାତା, ଦୁଇ ନମ୍ବର ମାଛର ନାଁ ଥିଲା ପ୍ରତ୍ୟୁତ୍ପନ୍ନମତି, ତିନି ନମ୍ବର ମାଛର ନାଁ ଥିଲା ଦୀର୍ଘସୂତ୍ରୀ। ଏକ ନମ୍ବର ମାଛ ଅନାଗତ ବିଧାତା, ସେ ଶୁଣିଲା ଯେ ଏ ଗାଁର ଲୋକମାନେ ପୋଖରୀକୁ ଗୋଳେଇବାକୁ ଆସିବେ ଆଉ ମାଛମାନଙ୍କୁ ଧରି ନେଇଯିବେ। ସେ ଯାଇ ମାଛ ପଲମାନଙ୍କୁ କହିଲା, ଚାଲ ଆମେ ଆର ପୋଖରୀକି ପଳେଇବା, ନହେଲେ ଆମକୁ ଧରି ନେଇଯିବେ। ଦୁଇ ନମ୍ବର ମାଛ ପ୍ରତ୍ୟୁତ୍ପନ୍ନମତି କହିଲା, ହେ ଦେ, ତମେ ମିଛ କହୁଛ, ହଉ ସେ ଆସିଲେ ଦେଖିବା। ଆଉ ତିନି ନମ୍ବର ମାଛ ଦୀର୍ଘସୂତ୍ରୀ କହିଲା, ଇଏ ସବୁ ମିଛ କଥା, ଯା ତୁ ଯା ସଜାଗ ହ ଆଗୁଆ, ମୁଁ ଠିକ ଅଛି। ତତ୍ପଶ୍ଚାତ ଅନାଗତ ବିଧାତା କହିଦେଇ ସେ ଆର ପୋଖରୀକୁ ଡେଇଁ ପଳାଇଲା। ଏପଟେ ପ୍ରତ୍ୟୁତ୍ପନ୍ନମତି ଆଉ ଦୀର୍ଘସୂତ୍ରୀ ରହିଲେ। ପ୍ରକୃତରେ ସତ ବି କଥା। ତା ପରଦିନ କ'ଣ ହୋଇଛି, ଲୋକମାନେ ଜାଲ ଧରି ଆସିଛନ୍ତି। ମଝିଆ ମାଛଟି କ'ଣ କଲା, ସେ ଭାବିଲା ଜାଲ ତ ପକେଇଲେଣି, ସେ ତାର ଜାଲକୁ କାମୁଡ଼ି ଧରିଲା ଜାଣି ଶୁଣିକି। ତତ୍ପଶ୍ଚାତ ଦୀର୍ଘସୂତ୍ରୀ ଜାଲ ଭିତରେ ପଡ଼ିଗଲା। ଯେତେବେଳେ ଲୋକମାନେ ଜାଲ ପକେଇଲେ, ପ୍ରତ୍ୟୁତ୍ପନ୍ନମତି ଜାଲ କାମୁଡ଼ି ଧରିଥିଲା, ଦୀର୍ଘସୂତ୍ରୀ ଜାଲ ଭିତରେ ପଶି ଯାଇଥିଲା। ସେ ଆଉ ସେ କବଳରେ କବଳିତ ହୋଇଛି, ଆଉ ସେ ବାହାରି ପାରୁନି। ଟିକେ ପାଖକୁ ଜାଲକୁ ଆଣିଛନ୍ତି ଭିଡ଼ିକି। ପ୍ରତ୍ୟୁତ୍ପନ୍ନମତି କ'ଣ କଲା, ଜାଲକୁ ମିଛରେ କାମୁଡ଼ି ଧରିଥିଲା, ସେ ପାଣି ଭିତରକୁ ପଳେଇଲା। ଏପଟେ ଦୀର୍ଘସୂତ୍ରୀ କ'ଣ କଲା, ସେ ଖାମଖିଆଲି ଭାବୁଥିଲା, ସେ ଜାଲ ଭିତରେ ସେ ମଧ୍ୟ ପଡ଼ିଗଲା। ଏହି କାହାଣୀରୁ ଆମେ ଅନୁଭବ କରିବା, ଆମେ ଶିକ୍ଷା ଲାଭ କରିବା, ଯିଏ ଆମର ବଡ଼ ଯାହା ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଆମେ ସେ କଥାକୁ ଅବିଶ୍ୱାସ କରିବା ନାହିଁ। ସେ ଟିକେ ବଡ଼ ଥିଲା ଅନାଗତ ବିଧାତା, ଏବଂ ସମୟର ମୂଲ୍ୟକୁ ବୁଝିବା। ଜଣେ ବଡ଼ ଆମକୁ ଯଦି କୌଣସି କଥାର ନିର୍ଦ୍ଦେଶ ଦେଉଛନ୍ତି, ସେ କଥାକୁ ଧ୍ୟାନରେ ଶୁଣିବା। ଅଳସୁଆ ପଣିଆରେ ଆମେ ଖାମଖିଆଲିରେ ରହିଯିବା ନାହିଁ। ସେଥିପାଇଁ କୁହାଯାଇଛି, ବେଳ ହୁଅ ସାବଧାନରେ କୁମର, ବେଳ ହୁଅ ସାବଧାନ। ସେଥିପାଇଁ ସମୟ ପୂର୍ବରୁ ଆମେ ପ୍ରସ୍ତୁତ ହୋଇଥିଲେ ଏ ମାଛମାନଙ୍କ ପରି ଛଟପଟ ହୋଇ ବିକଳରେ ପ୍ରାଣ ହରେଇଯିବା। ସେଥିପାଇଁ ଭଗବାନ କାହା ମାଧ୍ୟମରେ ଆମକୁ ସମୟର ସତର୍କର ସୂଚନା ଦେଉଛନ୍ତି। ଆମେ ଯଦି ଅଳସୁଆମୀପଣରେ ଖାମଖିଆଲିରେ ଯଦି ରହିଯିବା, ସେ ତିନି ନମ୍ବର ମାଛ ଭଳି ଆମେ ମାୟା ରୂପକ ଜାଲରେ ଫସିଯିବା, ଯଦ୍ୱାରା କି କାଳରୂପକ ଧୀବର ତାର କବଳରେ କବଳିତ ହୋଇଯିବା। ଯଦି ସମୟର ମୂଲ୍ୟକୁ ବୁଝି ଠିକ୍ ସଦୁପଯୋଗ କରିବା, ଠିକ୍ ସମୟରେ ଆମେ ଉଜାଗର ରହିବା, ତାହେଲେ ଆମର ଏ ଜୀବନ ସୁଖ ଶାନ୍ତିରେ କଟିବ। ଆମେ ଏ ଜୀବନରେ କିଛି ପୁଣ୍ୟର ପୁଞ୍ଜି ଜମା କରିପାରିବା। ସେଥିପାଇଁ ଏହା ଗୋଟିଏ ଶୁଭ ସମୟ ଆସିଛି। ଏ ସଂସାରରେ ଯେଉଁ ସମୟ ଚାଲିଛି, ଏହାକୁ କୁହାଯାଇଛି ସନ୍ଧିବେଳା, ସନ୍ଧି ସମୟ। ସନ୍ଧ୍ୟାକୁ ଆମେ ଦିନ କହିବାନି କି ରାତି କହିପାରିବାନି। ଇଏ କଳିଯୁଗର ଅନ୍ତ, ସତ୍ୟଯୁଗର ଆଗମନ ସମୟ। ଏହି ସନ୍ଧି ସମୟରେ ପରମାତ୍ମା ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ପରମାତ୍ମା ଏ ସଂସାରରେ ଅବତରଣ କରି ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ହେ ମନୁଷ୍ୟ, ତୁ ତୋର ସମୟକୁ ବ୍ୟର୍ଥରେ ପରଚିନ୍ତନରେ ବିତେଇ ଚାଲିଛୁ, କିନ୍ତୁ ସେଇ କିଛିଟା ସମୟ ଯଦି ପ୍ରଭୁ ସ୍ମୃତିରେ ରହିବୁ, ପ୍ରଭୁଙ୍କର ଜ୍ଞାନକୁ ତୁ ଆହରଣ କରିବୁ, ତୋ ଜୀବନରେ ସୁଖଦ ଅନୁଭବ ହେବ, ସୁଖ ଶାନ୍ତିରେ ତୁ ଜୀବନ କରିପାରିବୁ। ଯଦି ଆମେ ସେଇ ଅବହେଳା ପଣିଆରେ ଆମେ ଆମର ସମୟକୁ ନଷ୍ଟ କରି ଚାଲିବା, ଆମେ ସୁଖ ଶାନ୍ତିର ଅନୁଭବ କେଉଁ ସମୟରେ କରିବା? ସେଥିପାଇଁ କୁହାଯାଇଛି, ରେ ମନ, ଏ ଜୀବନରେ ସଞ୍ଚିଥା ଟିକେ ଧର୍ମଧନ। କ'ଣ ଏଭଳି ଧନ ଅଛି ଯାହାଦ୍ୱାରା କି ସେ ଧନକୁ ବାଣ୍ଟିଲେ ବଢ଼ିବ? ସେ ହିଁ ହେଉଛି ଜ୍ଞାନ ଧନ। ଏହି ପରମାତ୍ମାଙ୍କର ଉଚ୍ଚାରିତ ଆଧ୍ୟାତ୍ମିକ ଜ୍ଞାନ, ଏହା ହିଁ ଆମକୁ ଆଲୋକ ଆଡ଼କୁ ନେଇଯାଇଥାଏ, ସତ୍ୟ ଆଡ଼କୁ ନେଇଯାଇଥାଏ। ଜ୍ଞାନକୁ କୁହାଯାଏ ନଲେଜ is light ଆଉ ମାଇଟ୍। ଆମେ ସଂସାରରେ ଯେତେ ଜ୍ଞାନ ହାସଲ କରିଲେ ମଧ୍ୟ ଆହୁରି ମଧ୍ୟ ଏଭଳି ଜ୍ଞାନ ଅଛି, ଗୁପ୍ତ ଜ୍ଞାନ, ଯାହାଦ୍ୱାରା ତାକୁ ପାଳନ କଲେ, ସେ ଜ୍ଞାନକୁ ଜୀବନରେ ଧାରଣ କଲେ, ଗ୍ରହଣ କଲେ ଆମେ ସୁଖ ଶାନ୍ତି ସମ୍ପତ୍ତିର ଅଧିକାରୀ ହୋଇପାରିବା। ଭଗବାନ କହୁଛନ୍ତି, ହେ ମୋର ସନ୍ତାନଗଣ, ଏହି ଶୁଭ ସମୟ ଚାଲିଛି, ଶୁଭ କାର୍ଯ୍ୟରେ ଡେରି କରନ୍ତୁ ନାହିଁ। ଏହି ଶୁଭ ସମୟଟିକୁ ସଦୁପଯୋଗ କର, ପରମାତ୍ମାଙ୍କ ସାନ୍ନିଧ୍ୟରେ ଲଗାଅ। ଯେତେବେଳେ ପରମାତ୍ମା ଖୁସି ହେବେ, ଆମର ଅନ୍ତର୍ମନ ସୁଖ ଶାନ୍ତିର ଅନୁଭବ କରିପାରିବ। ଗୋଟିଏ ଶାନ୍ତି ହେଉଛି dead silence, deep silence, sweet silence. ପରମାତ୍ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଆମକୁ ସେଇ ସୁଇଟ୍ ସାଇଲେନ୍ସର ଅନୁଭବ କରାନ୍ତି। ସେ ହିଁ ହେଉଛି ମିଠା ଶାନ୍ତି। କୌଣସି ଜାଗାକୁ ଗଲେ ଆମେ ଭଗବାନଙ୍କର କଥା ଶୁଣିଥାଉ, ସେ ସମୟ ଆମକୁ ଖୁସି ଲାଗିଥାଏ, ଶାନ୍ତି ଲାଗିଥାଏ, ତାପରେ ନଥାଏ। କିନ୍ତୁ ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ଏ ମିଠା ଶାନ୍ତି ଦରକାର। ଗୋଟିଏ ହେଉଛି କର୍ଣ୍ଣରସ, ଆଉ ଗୋଟିଏ ହେଉଛି ମନରସ। ଭଗବାନଙ୍କର ନିକଟବର୍ତ୍ତୀ ହେଲେ ଏହି ସୁଇଟ୍ ସାଇଲେନ୍ସ, ସେ ମିଠା ଶାନ୍ତିର ଅନୁଭବ ହୋଇଥାଏ। ତାକୁ ପାଇବାକୁ ହେଲେ ଆମକୁ ମଧ୍ୟ କିଛି ସମୟ ଦେବାକୁ ପଡ଼ିବ। ଭଗବାନଙ୍କର ବାର୍ତ୍ତାକୁ ଶୁଣିବାକୁ ଘର ଗୃହସ୍ଥରେ ରହି ମଧ୍ୟ ମୁଁ ଶୁଣିପାରିବି। ବହୁତ ସମୟ ଆମେ ନଷ୍ଟ କରିଦେଉଛେ, ଜାଣିପାରୁନେ। କାହା ସହିତ କଥା ହେଉଛେ, ଗୋଟିଏ ଘଣ୍ଟା ଚାଲିଯାଉଛି। ମୋବାଇଲରେ କଥା ହେଉଛେ, ଘଣ୍ଟା ଘଣ୍ଟା ଚାଲିଯାଉଛି। କିନ୍ତୁ କିଛି ସମୟ ବାହାର କରି ମୁଁ ନିଜର ଆତ୍ମକଲ୍ୟାଣ ଆଉ ପରମାତ୍ମାଙ୍କର ବାଣୀ ଶୁଣିବା ପାଇଁ କିଛି ସମୟ ବାହାର କଲେ ଏଇ ଗୃହ ବୈକୁଣ୍ଠ ସମାନ ହୋଇଯିବ। କହିଥାନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଇ ନିରନ୍ତର। ପ୍ରକୃତରେ କହିବାକୁ ଗଲେ ଗୋଟେ ଗୃହରେ ଭୋଜନ ଆଉ ଭଜନ ଏକା ସାଙ୍ଗରେ ଯଦି ଚାଲିଥାଏ, ସେ ଘର ବିଭାଜନ ହୁଏ ନାହିଁ। କିନ୍ତୁ ଆଜି କ'ଣ ହେଉଛି ସଂସାରରେ? କହୁଛନ୍ତି ବାପା ବଡ଼ ନୁହଁ, ପଇସାଟା ବଡ଼। ବାପ ବଡ଼ା ନ ଭୟା, ସବସେ ବଡ଼ା ରୁପୟା। ଇଏ ମନି କୁହନ୍ତି sweeter than honey, brighter than sunshine. ଆଜି ସେ ପଇସା ଆମ ହାତରେ ପଡ଼ିଲେ ଆମ ମନବୁଦ୍ଧିର ଚଞ୍ଚଳତା ଆସିଥାଏ, ସବୁ ବୁରାଇ ପ୍ରବେଶ କରିଥାଏ। ସେଥିପାଇଁ କୁହନ୍ତି ଅର୍ଥ ହିଁ ଅନର୍ଥର ମୂଳ କାରଣ। ଏବଂ ସଂସ୍କୃତରେ କୁହାଯାଇଛି ଅର୍ଥ ନାମାର୍ଜନେ କ୍ଲେଶକାରିଣ ନାସେ ଦୁଃଖଂ ବ୍ୟୟ ଦୁଃଖଂ ଧିଗାର୍ଥାନ କ୍ଲେଶକାରିଣ। ସେଇ ଅର୍ଥ ବହୁତ ହେଲେ ଆମେ ତାର ରକ୍ଷଣାବେକ୍ଷଣ ପାଇଁ ଆମେ ଚିନ୍ତା କରିଥାନ୍ତି। ଧିକ ସେ ଅର୍ଥକୁ, ଯେଉଁ ଅର୍ଥ ଖର୍ଚ୍ଚ ହେଇଗଲେ ବି ଚିନ୍ତା ହୋଇଥାଏ, ପାଖରେ ବହୁତ ଅର୍ଥ ରହିଲେ ମଧ୍ୟ ଚିନ୍ତା ହୋଇଥାଏ। ଯଦି ଭଗବାନ ଆମକୁ ଯେତିକି ଦେଇଛନ୍ତି ସେଇ ଅଳ୍ପରେ ଯଦି ଆମେ ସୁଖ ଶାନ୍ତି ଅନୁଭବ କରିବା, ବହୁତ ଆମ ପାଖକୁ ଆସିଥାଏ। ଆମେ ସବୁବେଳେ ଯଦି ଚାହିଏ ଚାହିଏ ମୋର ଆହୁରି ଦରକାର ଆହୁରି ଦରକାର ଇଚ୍ଛା କରିବା, ସେ ଅଳ୍ପତକ ମଧ୍ୟ ଆମକୁ ମିଳିବ ନାହିଁ। ସେଥିପାଇଁ ସଂସାରରେ ସୁଖୀ ସିଏ ଯିଏ ସଂସାରର ଇଚ୍ଛାକୁ ଭୁଲିଯାଇ ପରିସମାପ୍ତି କରି ସେ ଶୁଦ୍ଧ ଇଚ୍ଛା ରଖିଥାଏ କି ଭଗବାନ କିପରି ମୋ ପ୍ରତି ଖୁସି ହେବେ, ମୁଁ କିପରି ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ କରିବି, କିପରି ଭଲ ମାର୍ଗରେ ଚାଲି ଭଗବାନଙ୍କର ସୁନା ପିଲାଟିଏ ହେବି। ଏହି ଇଚ୍ଛା ରଖି ଆମେ ଆଗକୁ ବଢ଼ି ଚାଲିବା। ସେଇ ଇଚ୍ଛାଟି ପୂରଣ କଲେ ଭଗବାନ ବି ଖୁସି ହେବେ। ଭଗବାନ ବି ଆମ ପ୍ରତି ଶୁଦ୍ଧ ଇଚ୍ଛା ରଖିଛନ୍ତି। ଏହି ଶୁଦ୍ଧ ଇଚ୍ଛା ରଖି ଆମର କର୍ମମୟ ଜୀବନକୁ ସୁଚାରୁ ରୂପେ ସୁନ୍ଦର ରୂପେ ଗଢ଼ି ଚାଲିବା, ତେବେ ସ୍ୱୟଂ ପରମାତ୍ମା ଆମ ପ୍ରତି ସନ୍ତୁଷ୍ଟ ରହିବେ। ଓମ୍ ଶାନ୍ତି।